ଯଦି ସମ୍ପର୍କର ପ୍ରମାଣ ଦେବା ପାଇଁ ଚାହୁଁଛ, ଆରେ ଭାଉଜ, ତମ ଶାଢ଼ୀ କାନିରୁ ସୂତାଟିଏ ବାହାର କରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦିଅ ଭାଉଜ। ଆଜି ଜଙ୍ଗଲ ବି ଦେଖ ତମ ସହିତ ମୋର ସମ୍ପର୍କ କଣ। ବାନ୍ଧ ଭାଉଜ, ତମ ଶାଢ଼ୀ କାନିରୁ ସୂତାଟିଏ ବାହାର କରି ରାକ୍ଷୀ କରି ମୋ ହାତରେ ବାନ୍ଧି ଦିଅ। ବାନ୍ଧ ଭାଉଜ, ବାନ୍ଧ।
ଦୀପ ଭାଇ, ସାମାନ୍ୟ ସୂତା ଖିଅଟେ ବାନ୍ଧିଦେଲେ କଣ ସମ୍ପର୍କ ତିଆରି ହେଇଯାଏ? ସମ୍ପର୍କର ସଂଜ୍ଞା କଣ ତାହେଲେ ଏଇଆ? ତାହେଲେ ଦୀପ ଭାଇ, ଆଜି ଏମିତି ବନ୍ଧନରେ ବାନ୍ଧିଦେବି ଯେ ନା ଏ ବନ୍ଧନକୁ କିଏ କେବେ ଦେଖିଥିବେ, ନା କିଏ କେବେ ଶୁଣିଥିବେ, ନା ଇତିହାସରେ ଲେଖାଥିବ। କାହିଁକି ନା ସେଦିନ କୁରୁସଭାରେ ଭଉଣୀ ଦ୍ରୌପଦୀର ଇଜ୍ଜତ ବଞ୍ଚେଇବାକୁ ଯାଇ ତାଙ୍କ ଭାଇ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କରିଥିଲେ। କିନ୍ତୁ ଏଠି ଗୋଟେ ଭଉଣୀ ଆଜି ତା ବସ୍ତ୍ରକୁ ତା ଭାଇକି ଦାନ କରି ଏଠି ତା ଭଉଣୀ ପଡ଼ିଆ ଦେଖେଇବ। ଏଠି ଗୋଟେ ନୂଆ ଇତିହାସ ତିଆରି ହବ। ପ୍ରକୃତରେ ଦୀପ ଭାଇ ସହିତ ମୋ ସମ୍ପର୍କ କଣ? ଆସ ଦୀପ ଭାଇ, ମୋ ପାଖକୁ ଆସ, ଆସ ମୋ ପାଖକୁ। ଦେଖ ରେ ଦୁନିଆ ବାଲା, ଆଖି ଖୋଲି ଆଜି ସମସ୍ତେ ଦେଖ, ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗାଉଥିବା କିଛି ଅମଣିଷ ମାନେ ଦେଖ। ଆଜି ଗୋଟେ ଭଉଣୀ ତା ବସ୍ତ୍ରକୁ ରାକ୍ଷୀ କରି ତା ଭାଇ ଦେହରେ ପିନ୍ଧେଇ କେମିତି ତିଆରି କରୁଛି ପବିତ୍ର ବନ୍ଧନ। ଆଉ ଏ ବନ୍ଧନ କେତେ ନିବିଡ଼, କେତେ ମଜବୁତ। ଆଖି ଖୋଲି ଦେଖ ସମସ୍ତେ।
ଦିନ ଯାଏ ଚିହ୍ନ ଦିନ ଯାଏ ଚିର ରବି, ଦିନ ଯାଏ ଚିର ରବି, ମଣିଷ ବି ଅଚିହ୍ନା, ମଣିଷ ବି ଅଚିହ୍ନା, ସଦାରେ ଲୁଚିଗଲା, ସଦାରେ ଲୁଚିଗଲା, ମିଛ ଲାଗେ ଆଇନା, ମିଛ ଲାଗେ ଆଇନା। ସମ୍ପର୍କ କାନ୍ଦୁଛି ମୁହଁକୁ ଲୁଚେଇ, ସମ୍ପର୍କ କାନ୍ଦୁଛି ମୁହଁକୁ ଲୁଚେଇ, ବନ୍ଧନ ତ ବାଟବଣା। ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା।